ସ୍ୱଚ୍ଛ ସରକାର, ସ୍ୱଚ୍ଛ ପ୍ରଶାସନ। ସରକାରଙ୍କ 5T ଅଧୀନକୁ ଆସିଲା ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର 7 ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ବିଭାଗର 7ଟି ଯୋଜନାକୁ ଆଜି ଭର୍ଚୁଆଲରେ ଶୁଭାରମ୍ଭ କରିଛନ୍ତି। ସ୍କଲାରସିପ୍, ମୋ ଛାତ୍ରାବାସ କାର୍ଡ, ସଙ୍ଗୀତ ଆକାଂକ୍ଷା ଏବଂ ପ୍ରୟାସ ଭଳି ଯୋଜନାକୁ 5Tରେ ସାମିଲ କରାଯାଇଛି। ଏଣିକି ଏସବୁ ଯୋଜନା ଅନଲାଇନରେ ଉପଲବ୍ଧ ହେବ। ପଛୁଆ ଜାତି ଓ ଜନଜାତି ଘରେ ବସି ସରକାରୀ ସେବା ପାଇପାରିବେ। ଏହି ଯୋଜନାରେ ଅନଲାଇନ ସେବା ଆରମ୍ଭ କରି ନବୀନ ଏହି ଅବସରରେ କହିଛନ୍ତି, ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର। ଜନଜାତି ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି। ଦକ୍ଷତା ବିକାଶ ଓ ଜୀବନ ଜୀବିକାର ବିକାଶ ପାଇଁ ନୂଆ ଯୋଜନା ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ବିକାଶ ପାଇଁ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ନବୀନ। ଏ ଅବସରରେ ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ 68ଟି ନୂଆ ଛାତ୍ରାବାସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜ୍ୟ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ 50,000 ଛାତ୍ରଛାତ୍ରୀଙ୍କୁ ପୋଷ୍ଟ ସ୍କଲାରସିପ୍ ପ୍ରଦାନ କରାଯିବ। ସେହିପରି ହଷ୍ଟେଲରେ ରହୁଥିବା ପ୍ରାୟ 5,70,000 ଅନ୍ତେବାସୀଙ୍କ ପାଇଁ ମୋ ଛାତ୍ରାବାସ କାର୍ଡ ବ୍ୟବସ୍ଥା କରାଯାଇଛି। ସଂହତି ଯୋଜନାରେ 1450 ବିଦ୍ୟାଳୟର ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପ୍ରାଥମିକ ସ୍ତରରେ ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆକାଂକ୍ଷା ଯୋଜନାରେ ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ 68ଟି ନୂଆ ଛାତ୍ରାବାସର ଶୁଭାରମ୍ଭ ହୋଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ସମ୍ପଦ ଏବଂ ପୁଷ୍ଟି ସମ୍ବଳ ସୁପରିଚାଳନା ଯୋଜନାରେ ପୂର୍ବରୁ ଚିହ୍ନଟ ହୋଇଥିବା 1125ଟି ଆପଦଗ୍ରସ୍ତ ଆଦିମ ଜନଜାତି ଗ୍ରାମ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସେପରି ନୂତନ ଭାବେ ଚିହ୍ନଟ ହୋଇଥିବା 1138ଟି ଜନଜାତି ଗ୍ରାମର ସର୍ବାଙ୍ଗୀନ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ପ୍ରୟାସ ଯୋଜନାରେ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ସହାୟତାରେ 7560 ଯୁବକ ଯୁବତୀଙ୍କ ନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏସବୁ ଯୋଜନା ନିର୍ଦ୍ଧାରିତ ସମୟରେ ସାରିବା ସହିତ ସ୍ୱଚ୍ଛତାର ସହିତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ 5T ଅଧୀନରେ ସାମିଲ କରାଯାଇଛି।
ଆଜି SC ST and OBC Welfare Department ପକ୍ଷରୁ ଶିକ୍ଷା, ସ୍କିଲ୍ ଡେଭଲପମେଣ୍ଟ, ପୁଷ୍ଟି ଓ ଜୀବନ ଜୀବିକା ପାଇଁ 5T ଇନିସିଏଟିଭରେ ନୂଆ ନୂଆ ଯୋଜନା ଆରମ୍ଭ କରାଗଲା। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣ ଜାଣନ୍ତି, ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର। ଆମର ଜନଜାତି ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଆଜି ଆରମ୍ଭ ହେଉଥିବା ନୂଆ ନୂଆ ପ୍ରୋଗ୍ରାମ SC ST ପିଲାମାନଙ୍କ ଭିତରେ ନୂଆ ଜାଗରଣ ଆଣିଛି। ସେହିପରି ପ୍ରୟାସ ଯୋଜନା SC ST ଓ OBC ପିଲାଙ୍କ ସ୍କିଲ୍ ଡେଭଲପମେଣ୍ଟରେ ବିଶେଷ ସହାୟକ ହେବ। ଆମର PVTG ଜନଜାତିମାନଙ୍କ ମଧ୍ୟରେ ପୁଷ୍ଟି ନିରାପତ୍ତା ପାଇଁ ଆଜିମ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ଇନିସିଏଟିଭ୍ ସହଯୋଗ ପାଇଁ ଆଗେଇ ଆସିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୋର ବିଶ୍ୱାସ, ଏସବୁ କାର୍ଯ୍ୟକ୍ରମ SC ST ପିଲାମାନଙ୍କୁ ରିଅଲ ଏମ୍ପାୱାରମେଣ୍ଟରେ ସହାୟକ ହେବ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉପହାର ଦେଇଥିଲେ ରାଉରକେଲାବାସୀଙ୍କୁ ଭାରତର ଶ୍ରେଷ୍ଠ ହକି ଷ୍ଟାଡିୟମ ଏବଂ କହିଯାଇଥିଲେ ଆଶାର ସହର, ଏବଂ ମାତ୍ର ଏକ ମାସ ନ ପୂରୁଣୁ ଆଜି ଆଶାର ସହରର ପ୍ରଥମ ପାହାଚ ସ୍ୱରୂପ ଭେଟି ଦେଇଛନ୍ତି। ଏଇ ଆପଣ ଦେଖୁଥିବେ ପଛପଟେ 480 ଶଯ୍ୟା ସଂଖ୍ୟା ବିଶିଷ୍ଟ ଗୋଟେ ଆଦିବାସୀ ହରିଜନମାନ ପିଲାମାନଙ୍କ ପାଇଁ ଗୋଟେ ଛାତ୍ର ନିବାସ ଏବଂ ଗୋଟେ ଛାତ୍ରୀ ନିବାସ। ମୁଁ ସେଥିପାଇଁ ଗୋଟେ ଗାଇଥାଏ ଗୀତଟିଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀମାନଙ୍କର ବିକାଶ ପାଇଁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପ ହଜାର ହଜାର ଆଦିବାସୀ ଏବଂ ଆଦିବାସୀ ଜନଜାତି ପରିବାରର ଭାଗ୍ୟର ପରିବର୍ତ୍ତନ କରିବ। ତେଣୁ ଏଭଳି ମନ୍ତ୍ରୀଙ୍କୁ, ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ପାଇ ଆମେ ଗର୍ବିତ।